ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକି ନୀଳ, ସିଏ ଗାଧେଇ ଗଲା ବେଳକୁ। ଭାଇ ନମସ୍କାର।
ନମସ୍କାର। କ'ଣ ଆଜି ଫୁଲ ମୁଡରେ?
ଦେ ମୁଁ ଟୋକାଟା ମୁଁ ଆଉ।
ଦେ ଦେ ଟୁଲଟା ଦେ, ଟୁଲଟା ଦେ, ପେପରଟା ଦେ, କ'ଣ ଦେଖିବା ଆଜିର ଗରମ ଗରମ ଖବର କ'ଣ?
ହଁ, ଘରକୁ ଗଲାବେଳେ ଟୁଲଟା ନେଇଯାଉନ, ସବୁବେଳେ ଖାଲି ଆଇଲେ ଟୁଲଟା ଦିଅ। ମୋ ଭାଇ ବସିବ, ବସ।
ଆରେ ତୁ ତ ମୋର ଅଛୁ, ଆଉ କ'ଣ ତୋରୁ କାହିଁ ନେବି?
ଭାଇ
ହଉ ଦେ ପେପରଟା ଦେ, କ'ଣ ଗରମ ଖବର ପଡ଼ିବ, ଟିକେ ଭଲକି ଚା କର।
ଆଜିର ପେପରଟା ପଢ, ବଢିଆ ଗରମ ଖବର କ'ଣ ବାହାରିଛି ଦେଖ।
ହଁ, ତୁ ଚାଟା ବସା ମ।
ବସିବା।
ହଁ, ରେଡ଼ି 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 ରେଡ଼ି।
ଦଉଛି ରହ ଭାଇ, ଦଉଛି ରହ।
ଇରେ ବାବା ରେ, କ'ଣ କିରେ?
ଭାଇ ହାଫ ମାର, ମୁଁ ଆଉ ହାଫ ଗରମ ଚା ଦେବି ନେ।
ଓ ଦେ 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 ଦେ, କ'ଣ ଇଏ ଖବର ବାହାରିଲା କିରେ ଏମିତିଆ?
ଏ ଭାଇ, ଏ କ'ଣ ବାହାରିଛି କି?
ଆରେ ଇଏ ଏମିତି କ'ଣ ଖବର ବାହାରିଛି?
କ'ଣ
ଇରେ ବାବା, ଇଏ ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଏ ନେ ନେ, ଚା ନେ, ଚା ନେ, ଚା ନେ, ଚା ନେ, ଚା ନେ।
କ'ଣ?
ଗଲା ଗଲା। ଶୁଣୁ, ଗୋଟେ କାମ କର ବାବା, ଏଇଟା ରଖ, ପେପର ରଖ, ପଢ଼ିବା ଦରକାର ନାହିଁ।
ହଁ
ତୁ ଗୋଟେ କାମ କର, ଇଏ ଗରମ ଚା ମତେ ଆଉ ଦେନି, ଇଏ ଚାକୁ ଫ୍ରିଜରେ ପୁରେଇକି ପୁରା ଥଣ୍ଡା କରିଦେ, ମୁଁ ତାକୁ ସରବତ ଭଳିଆ ଢକ ଢକ କରି ପିଇଯାଏ।
କାଇଁ ଭାଉଜ କ'ଣ ଘରେ ଦେଲେନି କି? ଆଇଲା ବେଳେ କ'ଣ କୋଉଠି ବାଟରେ ମୁହଁ ମାରିଦେଲ କି?
ଆରେ ଶୁଣୁ, ଭାଉଜ ହଉଛି ମୋର ନିଜ ଲୋକ, ସିଏ ମତେ ନିଜ ଲୋକ ଘରେ ଦବ, ଆଉ ତା ବୋଲି କ'ଣ ମୁଁ ପଦାରେ ଦେବେ କି ଲୋକ?
ହଁ, ନା ନା ନା, ତମର ଟିକେ ଅଛି ତ, ପର କଥାରେ ମୁଣ୍ଡ ନ ପୁରେଇଲେ ତମର ହଜମ ହୁଏନି।
ଆରେ ବାବା, ମୁଁ ତତେ ସେ କଥା ମୁଣ୍ଡ ପୁରଉନି, ମୁଁ ପୁରଉଛି ସେ ଯୋଉ ଶ୍ୟାମ ପିଟ୍ରୋଡା କଥାରେ।
ପଟରା ପିଟଣା ସେ କିଏ? ସେ କିଏ ବା?
ଏ ତୋ ମୁଣ୍ଡରେ ଗୁଣ୍ଡ। ଆରେ ସେ ପିଟଣା ପିଟଣା ନୁହେଁ ବେ, ସେ ହଉଛି ଶ୍ୟାମ ପିଟ୍ରୋଡା, ରାହୁଲ ଗାନ୍ଧୀର ଅତି ନିଜ ଲୋକ ଆଉ ଅତି ପାଖ ଲୋକ।
ଆଉ ଏ ଭାଇ ଶ୍ୟାମ ପିଟଣା।
ହଁ, ତିରିକିଆ ପିଟଣା ନୁହେଁ, ପିଟଣା ନୁହେଁ, ପିଟ୍ରୋଡା।
ଓହୋ, ହଁ,
କଣ ହେଇଛି? କଣ ହେଇଛି?
ଆରେ ସେ ମତେ ଯାହା କହିଥିଲେ ମୁଁ ସହିଯାଇଥାନ୍ତି, କିଛି ଅସୁବିଧା ହେଇନଥାନ୍ତା। ସେ ଯୋଉ ଦେଶ ବିରୁଦ୍ଧରେ ଭୟାନକ ମନ୍ତବ୍ୟ ଗୁଡ଼ିକ ଦଉଛି, ମୋ ଦେହ ହାତ ପୁରା ଗରମ ହେଇଯାଉଛି, ଚିହ୍ନିଛୁ?
ଶ୍ୟାମ ଯୋଉ ସେମିତିଆ ପିଲା ନୁହଁ, ସେ ମାଛକୁ ମୁହଁ ବୋଲି କୁହେନି, ସିଏ ପୁଣି ଦେଶ ବିରୁଦ୍ଧରେ କହିବ କି କଥା ଗୁଡ଼ା? କହୁନ କହୁନ, ତମେ କୁହ କାକ ଭାଇ, ରାଉତର ପୁଅ ଶ୍ୟାମ ଭାଇ ସେମିତିଆ ପିଲା ନା? ତମେ ବି କୁହ ଭାଇ।
ଓହୋ, ଆରେ ହେଡା ଖିଆ, ସେ ଶ୍ୟାମ ରଥ କଥା ମୁଁ କହୁନି, ମୁଁ କହୁଛି ଶ୍ୟାମ ପିଟ୍ରୋଡା କଥା। ଶ୍ୟାମ ପିଟ୍ରୋଡା ଯେ ଦେଶ ବିରୁଦ୍ଧରେ ଭୟାନକ ମନ୍ତବ୍ୟ ଦେଇଛି, ମୁଁ ତାରି କଥା କହୁଛି। କହିଲା ଶ୍ୟାମ ରାଉତ।
ଆଉ ଗୋଟା କଥା ଶୁଣ ଭାଇ, ରାହୁଲ ଗାନ୍ଧୀର ସିଏ ହେଲା ପାଖ ଲୋକ। ରାହୁଲ ଗାନ୍ଧୀଙ୍କ ପାଖରେ ରହି ରହି ଫୁଲ ଇଲମ ନଉଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ସାରା ଇଣ୍ଡିଆ ଭିତରେ ଯୋଉ ଖେଳ କରୁଛନ୍ତି, ତାକୁ ତ ବର୍ତ୍ତମାନ ପପୁ ଉପାଧି ମିଳିବ।
ନାଇଁ ନାଇଁ, ତୁ ଠିକ କହିଛୁ, ଠିକ କହିଛୁ। ସେ ସେଇଥିପାଇଁ ତ ପପୁ ନାଁରେ ପରିଚିତ ନା। ହଁ,
ସେ ତ ପାଖ ଲୋକ ବୋଲି ତାଙ୍କର ବି ସେଇଭଳିଆ ପ୍ରଭାବ ଟିକେ ପଡିଛି।
ଆଉ ପଡ଼ିବନି।
ଯେ ମୋ କହିବା କଥା ଯେ ଇଏ ଯୋଉ ଏଭଳି ଭାବରେ ବାଜେ ଷ୍ଟେଟମେଣ୍ଟ ଦଉଛନ୍ତି, କହୁଛନ୍ତି ଯେ ବାଲାକୋଟରେ ଯୋଉ ଲୋକ ମଲେ ତାର ଆମକୁ ପ୍ରମାଣ ଦିଅ, ଯୋଉ 300 ଲୋକ ମଲେ ତାର ଆମକୁ ପ୍ରମାଣ ଦିଅ, ଇଏ କି କଥା କହିଲ?
ହଁ ହଁ
ଇଏ ତାଙ୍କର ପ୍ରଥମେ ବୁଝିବା ଲୋକ, ସେ ଯାକୁ ଲୋକ କହୁଛନ୍ତି ସେମାନେ ଲୋକ ନୁହଁ, ଲୋକ ରୂପୀ ଜଣେ ଜଣେ ଆତଙ୍କବାଦୀ।
ହଁ, ଆଉ ସେ କ'ଣ ଆତଙ୍କବାଦୀ?
ସିଏ ମରିଗଲେ କଣ ବାସିଗଲା?
ଆରେ ବାବୁ, ସେ କଥା ନୁହଁ। ଇଏ ଯୋଉ ମୋ କହିବା କଥା, ଏ ଯୋଉ ଆମର ଯୋଉ ବୀରମାନେ ଯୋଉ ଗଲେ, ଯୋଉ ଯୁଦ୍ଧ କ୍ଷେତ୍ରକୁ ଗଲେ, ସର୍ଜିକାଲ ଷ୍ଟ୍ରାଇକ୍ ଯୋଉଟା ହେଲା, ସେଇ ଯୋଉ ଷ୍ଟ୍ରାଇକ୍ରେ ଏମାନେ କ'ଣ ବନ୍ଧୁକ ଗୁଳି ନେଇକି ଯିବା କଥା ନା ନାଇଁ?
ହଁ ହଁ ହଁ
ଆଉ ଏମାନେ କ'ଣ ବୁମ୍ ନେଇକି ଯାଇଥାନ୍ତେ, ତାଙ୍କ ଇଣ୍ଟରଭ୍ୟୁ ଆଣିଥାନ୍ତେ, ଭିଜୁଆଲ ନେଇକି ଯାଇଥାନ୍ତେ, କ୍ୟାମେରା ନେଇକି ଯାଇଥାନ୍ତେ, ଫଟୋ ଉଠେଇକି ଆଣିଥାନ୍ତେ? କି ବେକାର କଥା କହୁଛୁ?
ହଁ, ଠିକ। ନା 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 ନା, ସବୁ ଯାକ ଭୁଲ ହଉଛି ଆମ ମୋଦି ସାର୍ଙ୍କର।
କଣ ମୋଦିଙ୍କର ଭୁଲ କହିଲାଣି କି କଣ ବୁଝିଲା
କହିବିନି, ଯେତେବେଳେ ଏମାନେ ଗଲେ ଯୁଦ୍ଧ କରିବାକୁ, ଫାଇଟିଂ କରିବାକୁ, ସେତେବେଳେ ଯଦି ହ୍ୱାଟ୍ସଅପ୍ଟା ଅନ୍ କରିକିରି ଭିଡ଼ିଓ କଲିଂ କରିକିରି ପଠେଇ ଦେଇଥାନ୍ତେ ମୋଦିଙ୍କ ପାଖକୁ, ଆଜି ଏ ଘଟଣା ହେଇଥାନ୍ତା?
ଭାଇ? ମତେ କଣ ଲାଗୁଛି ଜାଣିଛ ନା, ଏ ଯଦି ସେ ଶ୍ୟାମ ପିଟ୍ରୋଡା ବିସିସିଆଇର କୋଉ ଗୋଟେ ଭଲ ପୋଷ୍ଟରେ ଥାନ୍ତେ, ସିଏ କଣ କରିଥାନ୍ତା ନା?
ହଁ, କ'ଣ? ହଁ ହଁ, କ୍ରିକେଟ ଖେଳିଥାନ୍ତା ଆଉ
ସିଏ କହିଥାନ୍ତା ପାକିସ୍ତାନ ପ୍ଲେୟାରକୁ ଆଣିକି IPL ରେ ସାମିଲ କରାଅ।
ଆରେ ସେ କଥା ନୁହଁ, ଏଇ ଯୋଉ ପୁଲୱାମା ଆଟାକ୍ ଯୋଉ ହେଲା, ଏଗୁଡ଼ା କିଛି କରିବାର ନଥିଲା। ସେ ଆଜାର ମାସୁଦକୁ ଆଣିକି ଭାରତ ରତ୍ନଟେ ଦେଇଥାନ୍ତେ, ତାକୁ ତେଲ ଫେଲ ମାରିକି, କେଏମପି ତେଲ ଫେଲ ମାରିକି ତାକୁ, ହଁ, ଆରେ ନଡ଼ିଆ ସୋରିଷ କିରୋସିନ ଯାହା ଅଛି ସବୁ ଯାକ ତାକୁ ମାରିଥାନ୍ତେ।
ସୋରିଷ ତେଲ।
ତାକୁ କହିଥାନ୍ତେ ବାପା, ଆଉ ମାନେ ପ୍ରତିଶୋଧାତ୍ମକ ହେଇନଥାନ୍ତେ ନା, ମାନେ ଗୋଟେ ଅହିଂସା ଫହିଂସା, ସେ ଗୋଟେ ପ୍ୟାରରେ ଡାକିଥାନ୍ତେ, ଦେଖ ବାପା ଏମିତି ଆଉ କରିବୁନୁ, ଆମେ ଭଲ ଲୋକ, ତୁ ବି ଭଲ ଲୋକ, ଭଲ ଲୋକ ଭଲ ଲୋକ ସାଙ୍ଗରେ କାହିଁ ଫାଇଟିଂ କରିବା, ଏମିତି କଥା ବୁଝେଇଥାନ୍ତେ।
ହଁ ହଁ,
ବୁଝେଇଥାନ୍ତେ, ଆକୁ ମରଣୋତ୍ତର ଭାବରେ କି ଜୀବନ୍ତ ଥିଲାବେଳେ ତାକୁ ଗୋଟେ ଭାରତ ରତ୍ନ ଦେଇ ଦେଇଥାନ୍ତେ।
ମତେ କ'ଣ ଲାଗୁଛି ଜାଣିଛ?
କଣ ଲାଗୁଛି?
ତାଙ୍କର କହିବା କଥା ହେଲା, କୁକୁର ଯଦି ଆମକୁ କାମୁଡ଼ିଲା, ଆମେ କ'ଣ କୁକୁରକୁ କାମୁଡ଼ିବା?
ନାଇଁ, କୁକୁର ଯଦି ଗୋଡ଼େଇବ ତାହେଲେ ଆମେ ଦୌଡ଼ିବା, ଆଉ କ'ଣ?
ନାଇଁ, ଶୁଣ, ଛାଡ଼, ସେଥିରୁ କ'ଣ ମିଳିବ? ଯୋଉଠି କେବଳ ପାକିସ୍ତାନ ଛଡ଼ା ସେ ତାଙ୍କ କଥାକୁ, ମାନେ ଶ୍ୟାମ ପିଟ୍ରୋଡା କଥାକୁ ଭ୍ୟାଲୁ ଦେବା ଛଡ଼ା ଆଉ କେହି ଦଉନାହାନ୍ତି ନା, ଆମେ କାହିଁକି ତାଙ୍କ କଥାରେ ଚର୍ଚ୍ଚା କରି ତାଙ୍କ ଭ୍ୟାଲୁ ବଢ଼େଇବା? ଗୋଟେ କାମ କର, ତମର ସେ ଭ୍ୟାଲୁଏବୁଲ ଗରମ ଗରମ ଚାହା ଟିକେ ଦିଅ, ଆମେ ପିଇ ଦେଇକି ଯାଉ।
କ୍ଷୀର ନାହିଁ।